ଲୁଟ୍ର ନୂଆ ଫଣ୍ଡା। କ୍ୟାମେରାମ୍ୟାନ୍ ହୋଇ ବରପକ୍ଷରୁ ଆସିଲେ ଆଉ ବରଯାତ୍ରୀ ପହଞ୍ଚିବା ପରେ ଭିଡ଼ର ସୁଯୋଗ ଦେଖି କନ୍ୟାର ଦାଦାଙ୍କର ବାଇକ୍ ଲୁଟି ନେଲେ, ଯାହାର ଲାଇଭ୍ ଫୁଟେଜ୍ ସିସିଟିଭିରେ କଏଦ ହୋଇଛି। ଏଭଳି ଘଟଣା ଘଟିଛି ଉଦଳା ଥାନା ବୈରାଟପୁର ଗାଁରେ। ଗାଁର ସୁଶୀଲ ମିଶ୍ରଙ୍କର ଝିଅ ବାହାଘର ହେଉଥିଲା।
ନା, ଗୋଡ଼େଇ ଗୋଡ଼େଇ।
ଗତକାଲି ରାତିରେ ରେମୁଣା ଅଞ୍ଚଳରୁ ବରପକ୍ଷ ଆସିବା ସହିତ ତାଙ୍କ କ୍ୟାମେରାମ୍ୟାନ୍ ମଧ୍ୟ ଆସିଥିଲେ।
ବସିଲା। ସେଇଠି ତ ମାରିଲା।
ହଁ, ସେଇଠି ମାରିବ ଯେ, କିନ୍ତୁ ଲାଇଟ୍ ସେଇଠି ଦେବନି।
ବରପକ୍ଷ ପହଞ୍ଚିବା ପରେ କନ୍ୟାର ଦାଦା ସ୍ୱରୂପ ମହାପାତ୍ର ବରପକ୍ଷଙ୍କ ନିମନ୍ତେ ଜଳଖିଆ ନେଇ ଯିବାକୁ ବାହାରିଥିବା ସମୟରେ ତାଙ୍କର ବାଇକ୍ ପାଇନଥିଲେ।
ଲାଇଟ୍ ଏଇଠି ଦେବ, ଏଇଠି ଦେବ ଆସିକି।
ଅନେକ ଖୋଜାଖୋଜି କରିବା ପରେ ମଧ୍ୟ ବାଇକ୍ ନ ପାଇବାରୁ ଶେଷରେ ନିକଟରେ ଲାଗିଥିବା ସିସିଟିଭି ଫୁଟେଜ୍ ଯାଞ୍ଚ କରିଥିଲେ, ଯାହା ଦେଖିବା ପରେ ବରପକ୍ଷ କ୍ୟାମେରାମ୍ୟାନ୍ ପିଲାଙ୍କ ମଧ୍ୟରୁ ଜଣେ ଯୁବକ ବାଇକ୍ ଲକ୍ ଭାଙ୍ଗି ବାଇକ୍ ଲୁଟି ନେଇଯାଇଥିବା ଦେଖିବାକୁ ପାଇଥିଲେ। ବାହାଘର ସରିବା ପରେ କ୍ୟାମେରାମ୍ୟାନ୍ ଭାବରେ ଆସିଥିବା ଅନ୍ୟ ଯୁବକଙ୍କୁ ଅଟକାଇ ରଖିବା ସହିତ ଏନେଇ ଉଦଳା ପୋଲିସକୁ ଖବର ଦେଇଥିଲେ। ପୋଲିସ ଏବେ 4 ଜଣଙ୍କୁ ଥାନାରେ ଅଟକ ରଖି
ନା, ଗୋଡ଼େଇ ଗୋଡ଼େଇ।
ଗୋଡ଼େଇଲା।
ପଚରାଉଚରା କରୁଛି।
ବସିଲା। ସେଇଠି ତ ମାରିଲା।
ହଁ, ସେଇଠି ମାରିବ ଯେ, କିନ୍ତୁ ଲାଇଟ୍ ସେଇଠି ଦେବନି। ଲାଇଟ୍ ଏଇଠି।
ଝିଆରୀ ଘର ସାମ୍ନାରେ ମୁଁ ଗାଡ଼ିଟା ରଖିଥିଲି, ହ୍ୟାଣ୍ଡେଲ୍ ଲକ୍ କରିକି ବି ରଖିଥିଲି ରୋଡ଼ ସାଇଡ଼୍ରେ। ଏବଂ ରାତି 2ଟା ବେଳେ ଯେତେବେଳେ ମୁଁ ଯିବା ପାଇଁ ଚାହିଁଲି ଗାଁକୁ, ବରଯାତ୍ରୀ ଯେତେବେଳେ ଆସିଲେ, ତ ସେତେବେଳେ ମୁଁ ଜାଣିବା ପାଇଁ ଚାହିଁଲି ଯେ ମୋ ଗାଡ଼ି ଖୋଲିଲା, ଗାଡ଼ି ଖୋଜିଲାକୁ ମୋର ଗାଡ଼ିଟା ନା ପାଇଲିନି। ସିସିଟିଭି ଫୁଟେଜ୍ ଯାଞ୍ଚ କଲାରୁ ମୁଁ ଦେଖିଲି ଯେ ଜଣେ କ୍ୟାମେରାମ୍ୟାନ୍ ଏବଂ ତାଙ୍କ ସହିତ 2 ଜଣ ସହଯୋଗୀ ମିଶିକି ଏ ଗାଡ଼ିଟା ମିସିଂ କରିଛନ୍ତି, ଚୋରି କରି ନେଇଛନ୍ତି।